ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ପୁରା ରେଡ଼ି ହେଇଗଲିନ। ନାସ୍ତା ନୁହେଁ ବନେଇଦେଲି, ନାସ୍ତା ଟିକେ ବନାବାର ଅଛି। ତ ନାସ୍ତା ବନାମା, ତାପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଫେର୍ ମୁଇଁ ଆଗକେ କାଣା କାଣା କରୁଛେଁ ଯେ ଆଉ ନାସ୍ତାରେ ମୁଇଁ କାଣା ବନଉଛେଁ ଯେ ଆପଣମାନେ ଭିଡ଼ିଓରେ ଦେଖୁନ୍, ଦେଖିଲେ ଜାନିପାରବେ। ତ ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ରାନ୍ଧିଥିଲି କୁଲେର୍ ଶାଗ୍ ବେଲେ ଇଥର ଆମେ କୁଲେର୍ ଶାଗ୍ ଦିନେ ବି ନାଇଁ ରାନ୍ଧବାର୍ ଦେଲି, ଆଜି ଏଇଟା ପହେଲା ରାନ୍ଧମି। ତ ଆନି ଦେଇଥିଲେ ତ ବାଛି ବୁଛା ଦେସି ବୋଇଲି, ହେଟା ବଛା ବୁଛି କରିଦେଲି ଆଉ ଭାତଟା ହେଇଗଲାନ। ଆଉ ଇଆଡ଼େ ମୁଇଁ ଏଇଟା ଡାଲମା ଟିକେ ଆଜି ବସଉଛେଁ, ଡାଲମା ଟିକେ ବସେଇ ଦେଇଛେ। ଡାଲମା ବସିଛେ, ଏଇଟା ଲଗେଇ ଦେସି ପ୍ରେସର୍ କୁକର୍ର ଖାପନି। ତ ଡାଲମା ହେଲେ ତାପରେ ଫେର୍ ଶାଗ୍ ସୁଗା ରାନ୍ଧମା। ତ ଏଇଟା ଦେଖୁନ୍, ଡାଲମା ହେଇଗଲା, ପରଜି ପୁରଝା କରି ଥୁଇ ଦେଇଛେ। ଆଉ ତାପରେ ଏଇଟା ହଉଛେ ଶାଗ୍। ଆଉ ଶାଗ୍ଟା ଏଇଟା ସବୁ ଯାହା ଦେବାର କଥା ଦେଇଦୁଆ ଦେଇଛେ, ମାଖନ୍ ଆଉ ବରି ଦେଇକିରି କରୁଛେ। ଆଉ ଶାଗ୍ ହେଇଗଲା, ତାପରେ ମିଲ୍ ମେକର୍ ଆଲୁ ଟିକେ ଭାଜବାର ଅଛି। ପୁରା ମସ୍ତ ପାଚି ଯାଇଛି, ପୁରା ପାତଲାଟା ଦେଖୁନ୍ କେନ୍ତା ବଢ଼ିଆ ହେଇଛି, ପୁରା ଲେଦୁ ହେଇଗଲାନ। ଆଉ ସବୁଥର ମାଛ ହିଁ ଆଣିଦେସନ୍, ବାକି ଥର ପଛେ ଏଇଟା ଆଣିଦେବେ, ମାଛ ଆଣିଦେସନ୍, ପଠେଇ ଦେସନ୍। ମଞ୍ଜିର ଗୋଟେ ରାନ୍ଧମା ତରକାରୀ ଟିକେ। ଆଉ ଏଇଠି ଗୋଟେ ନୂଆ ରେସିପି ବନାମି ଆଜକା, ପାଚଲାପଣସ, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ମୁଇଁ ବି ଏଇଥର ଫାର୍ଷ୍ଟ ଟାଇମ୍ ମାନେ ଟ୍ରାଏ କରମି। ହେନ୍ତା ଆମର ତ ମିଲେନି ପଣସ କେନ୍ତା ପାଚଲାଟା, ବାକି ଆଣି ଦେଇଛନ୍ ବନାମି, ଟିକେ ଟିକେ ଖାଇମି, ବନାମି ସେଟା। ଏଥିରେ ସବୁ ମଞ୍ଜି କାଢ଼ିଦେଲି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କର୍ମା ଇହାଦେ। ଆଉ ଏଥିରେ ଜିନିଷଟେ ବନାମା, ଆଉ କାଣା ବନାମି ଯେ ଆପଣମାନେ ଦେଖୁଥାନ୍ ଭିଡ଼ିଓ, ଏ ଦେଖୁନ୍। ତାପରେ ଏଇଟା ସବୁ ମଞ୍ଜି ଅଛି, ଏଥିରେ ଗୋଟେ ରେସିପି ହେବା, ଏଥିରେ ଗୋଟେ ରେସିପି ହେବା, ବାକି ଏଥିରଟା ଆଜକା ମୁଇଁ ବନାମି, ଆପଣମାନେ ଦେଖିବେ। ତ ଚାଲୁନ୍ ଫେର୍ ବନାମା, ଇହାଦେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି ପହେଲା। ତ ଏଇଟା ଦେଖୁନ୍, ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି ମୁଇଁ, ଆଉ ପୁରା କେନ୍ତା ମସ୍ତ ହଳଦିଆ ଗଲ ଗଲ ହେଇଛି ପେଷ୍ଟ। ତାପରେ ଏଇଟା କଢ଼େଇଥି ମୁଇଁ ପାଏନ୍ ଟିକେ ବସେଇ ଦେଇଛେଁ, ଆଉ ଇଟା ବନାମା, ମାନେ ଇଥିର୍ ମଡ଼ା ବନାମା ଏଇଟା ଦେଇକିରି, ଆପଣମାନେ ଦେଖୁଥାନ୍। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ତାପରେ ଏଇଟା ପାଏନ୍ ବସେଇଛେଁ, ଆଉ ସୁଜିରେ ହିଁ ବନାମା ଏଇଟା। ତ ଦେଖୁନ୍, ପାଏନ୍ଟା ହେଇଗଲାନ ଗରମ, ଆଉ ଇଥି ଟିକେ ବାଗି ଜଷ୍ଟ ତେଲ୍ ଦେମା। ଘି ଦେଲେ ବି ଚଲବା, ତେଲ୍ ଦେବେ ବେଲେ ବି ଯେନ୍ଟା ଦେବେ, ତେଲ୍ ଦେମା ବୋଲଛେ, ମୁଇଁ ଘି ଦେମି ଟିକେ ବାଗି, ନାଇଁ ଲଟକିବା ବୋଲିକିରି। ତେଲ୍ ବି ଦେଲେ ଚଲବା, ବାକି ମୁଇଁ ଟିକେ ବାଗି ଜଷ୍ଟ ଏଇଟା ଘି ପକେଇ ଦଉଛେଁ। ତାରପରେ ସବୁକେ ଦେମା ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଛୁଁ। ଆଉ ଟିକେ ସବୁ ଭଲ୍ କରି ମିଶାମା ତାପରେ ଏଥି। ତାପରେ ଏଥି ବାକି ଯେନ୍ଟା ଅଛି ଫିର୍ ପାଏନ୍ ଟିକେ ଦେଇକିରି ଏଇଟା ଦେଇ ଦଉଛେଁ ସବୁକେ। ଆଉ ଜହ ଗାଢ଼ା ହେଇଛେ, ତ ଏଟାକେ ଆଉ ଟିକେ ବାଗି ପାଏନ୍। ତ ଏଇଟା ଟିକେ ଢେଣା ଢେଣା ନାଇଁ ରହେବା ବୋଲି ମୁଇଁ ଏଥି ମିଶେଇ ଦଉଛେଁ।
ତ ହେଥିରେ ନାଁକେ ଟିକେ ଅଧେ ଚିନି ଦେଇଦେବେ, ବେଶୀ ନାଇଁ ଦିଆ ଲାଗେ, ଆଉ ନାଇଁ ଦେଲେ ବି ଚଲବା, ଯେନ୍ମାନେ କମ୍ ମିଠା ଖାଏସନ୍ ଚଲବା। ଆଉ ଏଥି ନୁନ୍ ଟିକେ ବାଗି ଦେମା। ଆଉ ଏଇଟା ଇଲାଚି ଚୁରିକି ରଖିଛେଁ, ତ ଇଲାଚି ଟିକେ ଦେଇଦେମା। ଆଉ 2-4 ମିନିଟ୍ ଟିକେ ହେଇଦେମା ଭଲ୍ କରି, ଆଉ ଟିକେ ବହଲା ହେଇଦେମା। ତ ଏଇଟା ଦେଖୁନ୍ ହେଇଗଲାନ। ତାପରେ ଇହାଦେ ଏଥି ଦେମା ସୁଜି, ଯେତ୍କି ଦରକାର ହେନ୍ତା ଦେମା, ଏଥି ମିଶତେ ଯିବା। ଧୀରେ ଧୀରେ କରି ସୁଜି ରୁକୁତେ ଯିମା। ତାପରେ ଏଇଟା ଦେଖୁନ୍, ସବୁ ସୁଜିକେ ଦେମି ଏଥି। ତ ଏଇଟା ଦେଖୁନ୍, ପୁରା ଜତନି ଆମର କେନ୍ତା ମସ୍ତ ହଳଦିଆ ଗଲ ଗଲ ହେଇକିରି ହେଇଛେ। ତ ସୁଜିକେ ଆଉ ଟିକେ ସିଝେଇ ଦେମା, ଏଇଟା ଭଲ୍ କରି ସିଝବା ଏଥି। ତ ଏଇଟା ଜତନି ଯେନ୍ତା ଘାଣ୍ଟସନ୍ ହେନ୍ତା ହିଁ ଘାଣ୍ଟମା, ଶୁଖା କର୍ମା। ଆଉ ସୁଜିଟା ପୁରା ଭଲ୍ କରି ଏଥି ମିଶେଇଦେମା। ତ ଏଇଟା ଦେଖୁନ୍, ଜତନି ହେଇଗଲା ଆମର୍ ପୁରା ମସ୍ତ ହେଇକିରି। ଆଉ ତାପରେ ଇହାଦେ ବନାମା ପୁର୍। ତ ଏଇଟା ଦେଖୁନ୍, ଗୁଡ଼ ଟିକେ ଗରମ କରିଦଉଛେଁ, ଆଉ ଏଥି ଦେଇଦେମି ଗୁଡ଼। ଗୁଡ଼ ବଛରେ ଗୁଡ଼କେ ଗରମ କରିକି ଦେଇଦେମି ନଡ଼ିଆ କୁରିକି ରଖିଥିଲି, ତ ସେଠି ପୁର୍ ଭରମା ଏଇଟା। ତ ଏଇଟା ହେଇଗଲା ମୋର୍ ନଡ଼ିଆ ପୁର୍। ଆଉ ଜତନି ଟିକେ ଥଣ୍ଡା ହଉ, ତାପରେ ବନାମା ମଡ଼ା ଏଥିର୍। ଦେଖୁନ୍, ଜତନି ହେଇଗଲା। ଏଇଟା ଥାଲି ଏଥି ଅଧା କାଢ଼ି ଦେଇଛେଁ, ଆଉ ଅଧା ଏଇଟା ଅଛେ ତାଟି କଢ଼େଇଥି। ତ ଟିକେ ଥଣ୍ଡା କରିକିରି ବନାମା ଯୋଉ। ତ ଦେଖୁନ୍, ତେଲଟା ଗରମ ହେଇଗଲାନ, ଆଉ ଇହାଦେ ଛାନମା ଏଥି ମଡ଼ା। ତ ଗୁଟେ ଛୋଟଟା ଛାନି ଦେଖଲିନ, ପୁରା ହେଇଛେ, ଦେଖୁନ୍, ପୁରା ମସ୍ତ ହେଇଛେ। ଦୁଇଟା ଦେଇଛେଁ, ତେଲ୍ ଟିକେ କର ମତେ ଗରମ ଜହ ହେଇଗଲା ବାଗିର୍ ଲାଗଲା, ତ ହେଥିର୍ଲାଗି ଦୁଇଟା ଦେଇଛେଁ। ଦେଖୁନ୍ ପୁରା କେନ୍ତା, ବାକି ଠିକ୍ ଅଛେ, ଚଲବା, ମସ୍ତ ଅଛି। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛେଁ, କେଭେ ହେନ୍ତା ନାଇଁ ବନେଇଥି। ବାକି ଅନ୍ତାଜିଆ ସବୁ ମାନେ ଯେନ୍ତା ଯେନ୍ତା ମାନେ ଦେବାର୍ କଥା ହେନ୍ତା ଅନ୍ତାଜିଆ ସବୁ ଦେଇକିରି ବନେଇଛେଁ। କଣ୍ଟ ବାଛ୍ ହେନ୍ତା କିଛି ନାଇଁ କରି। ଅଧା କେଜି ସୁଜି ପୁରା ହେଟା ଗୁଟେ ପୁରା କାଟଲି ଯେ ଅଧା ହେଟା ରଖିଥିଲି, ଅଧାକେ ଏଇଟା ବନାଲି। ତ ଦେଖୁନ୍, ପୁରା କେନ୍ତା ମସ୍ତ ଲାଲ୍ ଜର୍ ଜର୍ ହେଇକିରି ହେଇଛେ। ଏଇଟା ଗୁଟେ କାଢ଼ଲିନ। ଫିର୍ ବାକିଟା ଯେନ୍ ଅଛି ଏଟା ଆଉ ଗୁଡ଼ାଦୁ ଦେଇଦେମା। ଆଉ ଏନ୍ତା କରି ସବୁକେ ଛାନ୍ମି। ଅଧା ମଡ଼ା କର୍ମି, ବାକି ନଡ଼ିଆ ପୁର୍ ତ ବେଶୀ ନାଇଁନ, ବେଲେ ଅଧା ମଡ଼ା ଅଧା ସୁଆଁଲି ପିଠା ବାଗି କର୍ମି। ତ ଏଇଟା ଦେଖୁନ୍, ମଡ଼ା ହେଇସାରିଲା ପରେ ସୁଆଁଲି ପିଠା ଗୁଡ଼ାଦୁ କରୁଛେ, କେନ୍ତା ସୁନ୍ଦର ପୁରା ଫୁଲିଛେ ଦେଖୁନ୍, ପୁରା ମସ୍ତ ଗୁପଚୁପ୍ ଟାଇପ୍ର।
ଟିକେ ହେବା ପଛ ସାଇଡ଼୍ ଲେଉଟେଇ ଦେସି। ଆଉ ପୁରା ବଢ଼ିଆ ମସ୍ତ ଫୁଲୁଛି ଆଉ ବଢ଼ିଆ ପୁରା ସଫ୍ଟ ବି ହେଇଛି। ବାକି ଖାଇଲେ କେନ୍ତା ଟେଷ୍ଟ ଲାଗ୍ବା ଯେ। ତ ଗରମ ଲାଗି ବୋଲି ପୁରା କେନ୍ତା ଲାଗିଲାନ ବହୁତ, ଦେଖୁନ୍, ମୁହଁ ପୁରା ଚପ୍ ଚପ୍ ହେଇଗଲାନ। ଆଉ କର୍ମି ବୋଲି ସଉକ ତ ଥିଲା ବେଲେ ହେଥିର୍ଲାଗି ଟିକେ କରିଦେସି ବେଲି। ଆଉ ନୂଆ ଜିନିଷଟେ ହେଥିର୍ଲାଗି ଆପଣମାନଙ୍କର ଲାଗି ବି କରିଦେସି, ଆପଣମାନେ ଦେଖିବେ ବେଲି। ଆଉ ଯଦି ବି ଇଟା କେନ୍ତା ଲାଗ୍ଲା ଯେ ମୁଇଁ ଆପଣମାନଙ୍କୁ ବତାମି, ଆଉ ଆପଣମାନେ ବି ଇଟା କରିକିରି ଦେଖିବେ, ଟ୍ରାଏଲ୍ କରିକିରି ଦେଖିବେ ଭଲ୍ ଲାଗୁଛି କି ନି। ଆଉ ପୁରା ତାଲ୍ ବରା ଯେନ୍ତା ବନାସନ୍ ହେନ୍ତା ଟାଇପ୍ର। ଆଉ ଚାଉଳ ବି ଯେନ୍ ବନାସନ୍, ଚାଉଳ ଦେଇକିରି ବି ହେନ୍ତା କରି ବରା ଟାଇପ୍ର କରି ବି ପାରେ। ବାକି ମୁଇଁ ଭାବିଲି କି ମଡ଼ା ବନାମି ବୋଲି, ମଡ଼ା ହିଁ ବନାସି ବୋଇଲି। ଆଉ ମଡ଼ା ଆଉ ସୁଆଲି ପିଠା କରି ମୁଇଁ ଦୁଇଟା ଏଇଟା ଅଧା ଅଧା କରି ବନେଇଛେଁ। ତ ମୁଇଁ ଖାଇ ଦେଖ୍ସି, ଟ୍ରାଏଲ୍ କରି ଦେଖ୍ସି। ପୁରା ବଢ଼ିଆ ଲାଗୁଛେ। ଆଉ ଚିନି ବି ନାଇଁ ଦେଇ ପୁରା ମସ୍ତ ମିଠା ବି ଲାଗୁଛେ। ତାର ଯେନ୍ ସେଣ୍ଟ ହଉଛେ ତ ଏତେ ବଢ଼ିଆ ଲାଗୁଛେ ନାଇଁ କହୁନ। ତାର ସେଣ୍ଟଟା ପୁରା ବଢ଼ିଆ ଲାଗୁଛେ, ପୁରା ବହୁତ ସଫ୍ଟ ହେଇଛେ। ଆପଣମାନେ ବି ଟ୍ରାଏ କରିବେ, କରି ଦେଖିବେ କେନ୍ତା ଲାଗୁଛେ ଯେ, ଆଉ କମେଣ୍ଟ କରିକିରି ଫେର୍ ବତାବେ। ଆଉ ଏହା ତ ପଣସର ଟାଇମ୍ ହେ, ପାଚଲାପଣସ ଆପଣମାନଙ୍କୁ ମିଳିଯିବା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କରିଦେମା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ।